ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ଗ୍ରାମ ପଞ୍ଚାୟତଠାରେ ସେଣ୍ଟର ଫର୍ ୱାର୍ଲଡ ସଲିଡାରିଟି ଦ୍ୱାରା ଫୋଲୋସଫି ସହଯୋଗରେ କିଶୋରୀ ବାଳିକାମାନଙ୍କ ପାଇଁ ପରିଷ୍କାର ପରିଚ୍ଛନ୍ନ ଏବଂ ମାସିକ ଋତୁସ୍ରାବ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ଏସ୍.କେ. ସିରାଜ ପରିଚାଳନା କରିଥିଲେ। ଏଥିରେ ମହିଳା ଜିଲ୍ଲା ସଂଯୋଜକ ଇପ୍ସିତା ଜେନା ଯୋଗଦେଇ ଉପସ୍ଥିତ ଥିବା କିଶୋରୀ ବାଳିକାମାନଙ୍କୁ କିଶୋର ଅବସ୍ଥା କାହାକୁ କୁହାଯାଏ, କିଶୋରୀ ଅବସ୍ଥାରେ ହେଉଥିବା ବିଭିନ୍ନ ପରିବର୍ତ୍ତନ ଉପରେ ଆଲୋଚନା କରିବା ସହ ନିୟମିତ ମାସିକ ଋତୁସ୍ରାବ ଉପରେ ବୁଝାଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ କିଶୋରୀମାନଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜୟଶ୍ରୀ ନାୟକ ସମ୍ପାଦନା କରିଥିବା ବେଳେ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ସମେତ ଗ୍ରାମ୍ୟର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।